ଡଙ୍ଗରିଆ କନ୍ଧଙ୍କ ପାଇଁ ସାପ୍ତାହିକ ହାଟ ଚିନ୍ତା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ନିକଟରେ ସାପ୍ତାହିକ ହାଟରେ ଜମୁଛି ଜନଜାତିଙ୍କ ଭିଡ଼। ହାଟକୁ 7ଟି ଡଙ୍ଗରିଆ କନ୍ଧ ଗାଁର ଲୋକେ ଆସୁଛନ୍ତି। ଏମାନଙ୍କ ନିକଟରେ ସଂକ୍ରମଣ ଚିହ୍ନଟ ପରେ ଲୋକଙ୍କ ଭିତରେ ଦେଖାଦେଇଛି ଭୟ। ଏଥିପାଇଁ ନିୟମିତ ହେଉଥିବା ହାଟ ମୁନିଗୁଡ଼ା ଗାଁର ସାପ୍ତାହିକ ହାଟକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ତେବେ ହାଟ ବନ୍ଦ ପରେ ବାହାରର ବ୍ୟବସାୟୀମାନେ ପ୍ରଶାସନର ଅଜ୍ଞାତରେ ଡାଲିଆକୁଜିଠାରେ ନୂତନ ଭାବରେ ହାଟ ବସାଇଛନ୍ତି। ହାଟକୁ ଡଙ୍ଗରିଆଙ୍କ ଭିଡ଼ ଜମୁଥିବା ଯୋଗୁଁ ସାଧାରଣରେ ସଂକ୍ରମଣର ଆଶଙ୍କା ଦେଖାଦେଇଛି।
ବହୁତ ଥର ବୁଝେଇଲୁ ନା, ବହୁତ ଥର ବୁଝେଇଲୁ। ହଉ, ଆଜିଠୁ ଆମେ ହାଟ ବସିବୁ ନାହିଁ କି ଆମେ ଆସିବୁ ନାହିଁ ବୋଲିକରି ସେମାନେ ବି କହିଲେ। ବୋଇଲାରୁ ମୁଇଁ ପଳେଇ ଆଇଲି, ପଳେଇ ଆଇଲି। ଆଉ ଥରେ ଏବେ ଯିବି। ଜିଲ୍ଲାପାଳ ଦେଇଛନ୍ତି, ଗାଁ ମାନେ ବୁଝନ୍ତୁ, ଅସୁବିଧା ସୁବିଧା ହେବାଟା, କରୋନା ହେବାଟା ବୁଝନ୍ତୁ। ଆଉ କରୋନା ଯଦି ଗାଁ ମାନଙ୍କୁ ହେବ ବୋଇଲେ ବାହାରେ ରଖନ୍ତୁ।